ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ବିବାଦ ପ୍ରସଙ୍ଗ। ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହେଲା ପ୍ରେସ ବିବୃତ୍ତି। ଶ୍ରୀନଅର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ଏହି ବିଜ୍ଞପ୍ତି ଜାରି ହୋଇଛି। ଫିଲ୍ମରେ ମହାପ୍ରଭୁଙ୍କୁ ନେଇ କପୋଳକଳ୍ପିତ ରହିଥିବା କାହାଣୀକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମତ ଲୋଡ଼ାଯାଇଥିଲା। ଗତ 24 ଅଗଷ୍ଟ 2006ରେ, 2026ରେ, କ୍ଷମା କରିବେ, ଶଙ୍କରାଚାର୍ଯ୍ୟ ଏବଂ 25 ଅଗଷ୍ଟରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତାଙ୍କର ଲିଖିତ ଉତ୍ତର ରଖିଥିବା ନେଇ ସ୍ପଷ୍ଟ କରିଛନ୍ତି ଗଜପତିଙ୍କ କାର୍ଯ୍ୟାଳୟ। ତେବେ ମହାପ୍ରଭୁଙ୍କୁ ନେଇ ଫିଲ୍ମରେ ଯେଉଁ ସବୁ କାହାଣୀ ଚିତ୍ରଣ କରାଯାଇଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ଜଗତଗୁରୁ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଦାରୁ ବ୍ରହ୍ମଙ୍କୁ ବିକୃତ ରୂପରେ ପ୍ରସ୍ତୁତ କରିବା ଜଘନ୍ୟ ଅପରାଧ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ବିବାଦକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଲିଖିତ ଭାବରେ ଗଜପତିଙ୍କୁ ନିଜର ମତ ଜଣାଇ ସାରିଛନ୍ତି। ମହାପ୍ରଭୁଙ୍କୁ ବିକୃତ ରୂପରେ ଦେଖାଇବାକୁ ଜଘନ୍ୟ ଅପରାଧ ବୋଲି ସେ କହିଛନ୍ତି।
मंदिर प्रशासन को कहिए, मुझसे तो कोई संपर्क है नहीं। सुप्रीम कोर्ट का जजमेंट है कि शंकराचार्य पुरी पीठ में नाम भी दिया हुआ है कि परामर्श के बिना कोई भी निर्णय न लिया जाए। जो निर्णय लिया जाए, उनका परामर्श अपेक्षित है। मान लीजिए समिति में शंकराचार्य जी बैठे हों, उनकी उपस्थिति में भी कोई निर्णय लिया जाए। हमारा जो भाव है, हमने लिखित सुना दिया है, हमारे सचिव जी ने, वो आप ले लीजिए।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ବିବାଦ ପ୍ରସଙ୍ଗ। ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହେଲା ପ୍ରେସ ବିବୃତ୍ତି। ଶ୍ରୀନଅର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ଏହି ବିଜ୍ଞପ୍ତି ଜାରି ହୋଇଛି। ଫିଲ୍ମରେ ମହାପ୍ରଭୁଙ୍କୁ ନେଇ କପୋଳକଳ୍ପିତ ରହିଥିବା କାହାଣୀକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମତ ଲୋଡ଼ାଯାଇଥିଲା। ଗତ 24 ଅଗଷ୍ଟ 2006ରେ, 2026ରେ, କ୍ଷମା କରିବେ, ଶଙ୍କରାଚାର୍ଯ୍ୟ ଏବଂ 25 ଅଗଷ୍ଟରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତାଙ୍କର ଲିଖିତ ଉତ୍ତର ରଖିଥିବା ନେଇ ସ୍ପଷ୍ଟ କରିଛନ୍ତି ଗଜପତିଙ୍କ କାର୍ଯ୍ୟାଳୟ। ତେବେ ମହାପ୍ରଭୁଙ୍କୁ ନେଇ ଫିଲ୍ମରେ ଯେଉଁ ସବୁ କାହାଣୀ ଚିତ୍ରଣ କରାଯାଇଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ଜଗତଗୁରୁ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଦାରୁ ବ୍ରହ୍ମଙ୍କୁ ବିକୃତ ରୂପରେ ପ୍ରସ୍ତୁତ କରିବା ଜଘନ୍ୟ ଅପରାଧ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ବିବାଦକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଲିଖିତ ଭାବରେ ଗଜପତିଙ୍କୁ ନିଜର ମତ ଜଣାଇ ସାରିଛନ୍ତି। ମହାପ୍ରଭୁଙ୍କୁ ବିକୃତ ରୂପରେ ଦେଖାଇବାକୁ ଜଘନ୍ୟ ଅପରାଧ ବୋଲି ସେ କହିଛନ୍ତି।
मंदिर प्रशासन को कहिए, मुझसे तो कोई संपर्क है नहीं। सुप्रीम कोर्ट का जजमेंट है कि शंकराचार्य पुरी पीठ में नाम भी दिया हुआ है कि परामर्श के बिना कोई भी निर्णय न लिया जाए। जो निर्णय लिया जाए, उनका परामर्श अपेक्षित है। मान लीजिए समिति में शंकराचार्य जी बैठे हों, उनकी उपस्थिति में भी कोई निर्णय लिया जाए। हमारा जो भाव है, हमने लिखित सुना दिया है, हमारे सचिव जी ने, वो आप ले लीजिए।